ବୋଲେ ଇଲେକ୍ସନ୍ ହାରିଲା ପରେ ତ କ'ଣ ପାଇଁ ଖାଉନ ଆକ୍ଚୁଆଲି? ମାନେ ଏତେ ଭଲ ପାଉଥିଲ କି ବିଜେଡ଼ିକୁ, କିନ୍ତୁ ଆଜି ନାହାନ୍ତି, କାନ୍ଦୁଛନ୍ତି। ମୁଁ ଦୁଃଖ ଦେଖିପାରୁନି।
ମୁଇଁ ବି ଦୁଃଖ ହେଇ କରି ମୁଇଁ ହାରିଗଲି ବୋଲେ।
ଆକ୍ଚୁଆଲି ରିଏଲ୍ ଷ୍ଟୋରି କ'ଣ ହେଇଥିଲା ଆଜ୍ଞା ଆପଣଙ୍କର? ଏମିତି ବୋଲେ କ'ଣ ଏମିତି କ'ଣ ଘଟିଥିଲା ତମ ଜୀବନରେ?
ଆମ ଜୀବନରେ କ'ଣ ଘଟିଥିଲା ବୋଲେ।
ହ୍ୟାଲୋ ଗାଇଜ୍, ଆଉ ଥରେ ପୁଣି ଥରେ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି ତୁମମାନଙ୍କୁ। ପୁଣି ଥରେ ଟିକେ ଲେଟ୍ ହେଇଯାଇଥିବ, କିନ୍ତୁ ନାଇଁ କି ଜଲ୍ଦି ଏ ଭିଡ଼ିଓ ମାତ୍ର ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଏବେ କି ପାଇଁ କହୁଛି ମାନେ କହିଲେ, ଏବେ ଆକ୍ଚୁଆଲି ବର୍ତ୍ତମାନ ନାଇଁ କି ବିଜେଡ଼ି ଅଲରେଡ଼ି ହାରିଯାଇଛି, କଂଗ୍ରେସ ଆମ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ପଳେଇ ଆସିଛି, ତାପରେ ବିଜେପି ପୁରା ଓଡ଼ିଶାରେ ପଳେଇ ଆସିଛି। ସୋ ଏବେ ମୁଁ ଦେଖେଇବାକୁ ଯାଉଛି ଯେ ଏକ୍ସ ସରପଞ୍ଚ ଯିଏକି ବିଜେଡ଼ିରେ ଥିଲେ, ମାନେ ଏମିତି କ'ଣ ହେଲା ଯେ ମାନେ ତାଙ୍କର ଅବସ୍ଥା ଏମିତି ହେଇଗଲା ଯେ ଆକ୍ଚୁଆଲି ତାଙ୍କର ଅବସ୍ଥା, ହଁ, ତାଙ୍କର ଅବସ୍ଥା ଏମିତି ହେଇଯାଇଛି ଯେ ବାବୁ କହି ହବ ନାହିଁ। ମୋ ମୁହଁରେ ତ ମୁଁ କିଛି କହିପାରିବି ନାହିଁ, ଦେଖେଇଲେ ତମେ ବିଶ୍ୱାସ କରିବ।
ଦେଖନ୍ତୁ, ପାଞ୍ଚକିଆ ସରପଞ୍ଚ ଏଟା ହେଲା।
ଅର୍ଡର ତ ଫିର ଦେବି।
ଇଲେକ୍ସନ ହାରିବା ପରେ ଖାଉନାହାନ୍ତି, ପିଉନାହାନ୍ତି।
ହେଲେ ବୋଲେ ଇଲେକ୍ସନ ହାରିଲା ପରେ ତ କ'ଣ ପାଇଁ ଖାଉନ ଆକ୍ଚୁଆଲି? ମାନେ ଏତେ ଭଲ ପାଉଥିଲ କି ବିଜେଡ଼ିକୁ?
ଭଲ ପାଇବାଟା କି ସାରି ନ ପାଇବାଟା ଆରେ ସେଟା ସେ ଗିଲାସ କାଛ କହିଦଉଛି।
ହେଲେ ବିଜେଡ଼ି ହାରିଗଲା ପରେ ବହୁତ ଦୁଃଖ ଲାଗୁଛି କି?
ଦୁଃଖ ନାହିଁ ଯେ, ଆରେ ଏ ଦୁଃଖରେ କେତେ ବାବୁ।
ହେଲେ ଏକ୍ସ ସରପଞ୍ଚ ଥିଲ, ସରପଞ୍ଚ ଥିଲ, ତମେ ଆଗରେ ସରପଞ୍ଚ ଥିଲ, ତମେ ବିଜେଡ଼ିରେ କାମ କରୁଥିଲ, ଏବେ ତମର ନେତା ପଳେଇଲା, ଏବେ କେମିତି ଫିଲ୍ କରୁଛ, କେମିତି ଅନୁଭବ କରୁଛ?
କରବାଟା କିସ ବୋଲେ, ଆରେ ଏବେ ତ ଆମକୁ ହାରି ପଳେଇଲେ, ଆରେ କିସ ଫିଲ୍ କରବାଟା, ଆରେ ରହିଯିବା ପଡ଼ିବ।
କେମିତି ମଦ ପିଇ ପିଇ କରି?
ଓ, ମଦ ପିଇ କରି।
ଓକେ, ଆଉ ମଦ ପିଇ ପିଇ କରି ଏବେ ରହିଯିବାର ଅଛି।
ସମିତି ମେମ୍ବର।
ସମିତି ମେମ୍ବର ଆଇଲେ। ଏବେ ଦେଖନ୍ତୁ, ବିଜେଡ଼ି ସରକାର ଗଲା ପରେ କେତେ ଦୁଃଖରେ ଅଛନ୍ତି, ଦେଶୀ ମଦ ପିଇ ପିଇକି ବଞ୍ଚୁଛନ୍ତି। ମାନେ ଏତେ ଭଲ ପାଉଥିଲେ ଯେ ବିଜେଡ଼ି ସରକାରକୁ, କିନ୍ତୁ ଆଜି ନାହାନ୍ତି, କାନ୍ଦୁଛନ୍ତି। ମୁଁ ଦୁଃଖ ଦେଖିପାରୁନି।
ମୁଇଁ ବି ଦୁଃଖ ହେଇ କରି ମୁଇଁ ହାରିଗଲି ବୋଲି ମୁଇଁ ଦୁଃଖ କରିନାହିଁ ଯେ।
ହାରିଗଲେ ଦୁଃଖ କରୁନାହିଁ।
ମାଇକିଣା ମିଳିଲା ନାହିଁ ବୋଲେ।
ମା କେଣ ଏବେ ମା ଜ୍ଞାନ ହେଲା।
ଓ, ଆଉ କ'ଣ କରିବା? ଆକ୍ଚୁଆଲି ତାଙ୍କେ ତାଙ୍କର ମତାମତ ତାଙ୍କେ ଦେଲେ, ଆକ୍ଚୁଆଲି ତାଙ୍କର ମତାମତ ତାଙ୍କେ ଦେଲେ, ଭାମୁ ଭାମୁ ତାଙ୍କ ମତାମତ ଦେଲେ। ଆକ୍ଚୁଆଲି ଦେଖ, ବହୁତ ଦୁଃଖରେ ଅଛନ୍ତି। ତମକୁ ଦେଖିଲେ ଜଣା ପଡୁଛି କି ନାହିଁ ସିନା, ଆଖିର ଲୁହ ମତେ ଟିକେ ଟିକେ ବାହାରୁଛି ହେଲା କି?
ହଏ, ଲୋର ବାହାରୁଛି ଯେ, ସେଟା ଆମେ ଚାହିଁଲେ ହେବ କି ଏବେ?
ପିଇ ଦଉଛି। ଏ କୁକୁର ଛୁଆକୁ ମିଶା ଲାଷ୍ଟକୁ ପାଳିଲା।
ତମ ସାଙ୍ଗର ନା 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 ଏଇ ତମ।
ଏ କୁକୁର ଛୁଆ।
ଏ କୁକୁରକୁ ଦେଖିଲେ ସେମିତି, ଆକୁ ଦେଖିଲେ ସେମିତି ହେଲା। ଏ କୁକୁର ଦେଖିଲେ ସେମିତି, ଏ କୁକୁର ଯେମିତି, ଆର ସରପଞ୍ଚ ଦେଖିଲେ ସେମିତି ହେଲା।
ଆଉ କ'ଣ କରିବା? ଦେଖ, ଏମିତି ଅବସ୍ଥା ହେଇଗଲାଣି, ଏମିତି ଅବସ୍ଥା ହେଇଗଲାଣି। ବିଜେଡ଼ି ସରକାର ହାରିଲା ପରେ ଏମିତି ଅବସ୍ଥା ହେଇଗଲାଣି, ଆମେ ସବୁ ଏମିତି ଅବସ୍ଥା ହେଇଗଲାଣି।
କୁକୁର ହସୁଛି।
କୁକୁର ବି ହସି ଯାଉଛି, ଆଉ କ'ଣ କରିବା? ଏବେ କହିବେ, ଏବେ ସବୁ ରିଏଲ୍ ଷ୍ଟୋରି କହିବେ। ଆକ୍ଚୁଆଲି ରିଏଲ୍ ଷ୍ଟୋରି କ'ଣ ହେଇଥିଲା ଆଜ୍ଞା ଆପଣଙ୍କର? ଏମିତି ବୋଲେ କ'ଣ ଏମିତି କ'ଣ ଘଟିଥିଲା ତମ ଜୀବନରେ?
ଆମ ଜୀବନରେ କ'ଣ ଘଟିଥିଲା ବୋଲେ କହୁଛି ର।
ଏବେ କ'ଣ
ବାଚ୍ଚା ଆଇତୁ ନାକି?
ଏବେ କହିବେ ଆକ୍ଚୁଆଲି ମାନେ କ'ଣ ଏମିତି ଘଟଣା ଘଟିଲା ଯେ ଆକ୍ଚୁଆଲି ତମେ ଏତେ ମନ ଦୁଃଖ ଅଛ କହିଲ?
ମନ ଦୁଃଖ କ'ଣ, ହାରିଗଲା ଆମର କଂଗ୍ରେସ।
କଂଗ୍ରେସ ଜିତିଲା, ବିଜେଡି ହାରିଗଲା କି?
ଜିତିଛି ସିନା, ରାୟଗଡ଼ା ଜିତିଛି ଡିଷ୍ଟ୍ରିକ୍ଟରେ।
ହଁ ସିନା ନାଇଁ କି, ହେଲେ ତୁମେ ମନ ଦୁଃଖ କିଛି କରିବାର ନାହିଁ। ଯୋଉ ସରକାର ଆସିଛି, ସେ ସରକାର ଆମକୁ ଦେଖିବ ବୋଲି ଆମେ ଆଶା କରୁଛୁ।
ସେଟା ଆଶା କରୁଛୁ।
ଧନ୍ୟବାଦ, ଧନ୍ୟବାଦ ଆଜ୍ଞା, ନମସ୍କାର ଆଜ୍ଞା।
ମା କେଦାନ୍ତି ମା ବାଲେ ବାକୁମେ ବାହାସେନ।